ପ୍ରଥମେ ଜୟ ଜଗନ୍ନାଥ। ବକ୍ସି ଜଗବନ୍ଧୁ ତ ସମସ୍ତେ ଜାଣିଥିବେ। ତ ସେଇ କାହାଣୀକୁ ନେଇ ସୁଧାକର ବସନ୍ତ ଗୋଟେ ନୂଆ ଓଡ଼ିଆ ମୁଭି ଆଣୁଛନ୍ତି, ଯାହାର ନାଁ ହେଉଛି ସେଇ ବକ୍ସି ଜଗବନ୍ଧୁ। ତ ଏ ମୁଭିଟି ଯେଉଁ ହେଉଛି, ଏଥିରେ କିଏ ହିରୋ ରହିବେ କିଛି ଷ୍ଟାରକାଷ୍ଟ ରିଭିଲ୍ କରାଯାଇ ନାହିଁ, ଯେ ଏଥିରେ ହିରୋ କିଏ ଅଛନ୍ତି କି ଆକ୍ଟର ମାନେ କିଏ କିଏ ରହିଛନ୍ତି। କିନ୍ତୁ ସୁଧାକର ବସନ୍ତଙ୍କର ଯେଉଁ ମୁଭି ଗୁଡ଼ିକ ଆପଣ ଉଠିକି ଦେଖନ୍ତୁ, ବାଳୁଙ୍ଗା ଟୋକା କୁହନ୍ତୁ କି ସମଥିଙ୍ଗ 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 ଟୁକୁ କୁହନ୍ତୁ କି ସେ ଯେତେ ବି ମ୍ୟାକ୍ସିମମ୍ ତାଙ୍କର ମୁଭି ଅଛି, ମୁଁ ଦେଖିଛି ଗଞ୍ଜା ଲଢ଼େଇ କି ଯାହା ବି ହେଉ, ମ୍ୟାକ୍ସିମମ୍ ତାଙ୍କର ମୁଭି ରହୁଛି ଅନୁଭବ ଭାଇଙ୍କ ସହିତ। ତ ଯେଉଁ ବକ୍ସି ଜଗବନ୍ଧୁ ଆସିବ, ଏଥିରେ ଆକ୍ଚୁଆଲି ହିରୋ ସେ କାହାକୁ ରଖିବେ? କିନ୍ତୁ ତାଙ୍କର ଯେଉଁ ପୁରୁଣା ମୁଭି, ସେତେବେଳେ ଯେଉଁ ମୁଭି ଗୁଡ଼ିକ ଥିଲା, ସେ ମ୍ୟାକ୍ସିମମ୍ ରିମେକ୍ କରୁଥିଲେ। ମୁଁ ଦେଖିଛି ମ୍ୟାକ୍ସିମମ୍ ମୁଭି ତାଙ୍କର ସାଉଥରୁ ରିମେକ୍ ଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେଉଁ ବକ୍ସି ଜଗବନ୍ଧୁ କରିବେ, ଏଇଟା ତ ଗୋଟେ ରିଏଲ୍ ଘଟଣାକୁ ନେଇ କରିବେ। ବାକି ମୁଭିଟି କେଉଁ ସ୍କେଲ୍ରେ କେତେ ବଡ଼ ବଜେଟ୍ ନେଇକି ବନାଉଛନ୍ତି, ସେମିତି କିଛି ରିଭିଲ୍ ହେଇନାହିଁ। କେବଳ ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ଛାଡ଼ିଛନ୍ତି ଯେ ବକ୍ସି ଜଗବନ୍ଧୁ ଗୋଟେ ମୁଭି ଓଡ଼ିଆରେ ଆସିବ। ମାନେ ଷ୍ଟାରକାଷ୍ଟ ଗୁଡ଼ିକ ଜଣାପଡ଼ିଗଲେ ଜଣାପଡ଼ିଯିବ ଯେ କେଉଁ କେଉଁ ଷ୍ଟାରକାଷ୍ଟ ରହିଲେ କି କିଏ କିଏ ଏଥିରେ ଆକ୍ଟିଂ କରିଛନ୍ତି। ବାକି ବକ୍ସି ଜଗବନ୍ଧୁ ପାଇଁ ଆପଣ କେଉଁ ଷ୍ଟାରକାଷ୍ଟ ପସନ୍ଦ କରିବେ, ଆପଣ କମେଣ୍ଟରେ ଜଣାଇବେ ନିଶ୍ଚୟ ଯେ ଏଇ ଆକ୍ଟର ଫିଟ୍ ରହିବେ। ବାକି ମୁଭିଟି କେବେ ଆସୁଛି ଏ ତ କିଛି ଡିଟେଲ୍ସ ଆସିନାହିଁ। ଆସିଗଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଆକ୍ଚୁଆଲି ରିଏଲ୍ ଘଟଣାକୁ ନେଇ ଆସୁଛି, ଯେଉଁଟାକି ଆମେ ଜାଣିବା ଦରକାର। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପାଠପଢ଼ା ପିଲାମାନେ ମୁଭି ମାଧ୍ୟମରେ ତ ଜାଣିପାରିବେ ସତ ଘଟଣାଟା କ'ଣ। ବାକି ଦେଖିବା କେବେ ଆସୁଛି କ'ଣ, ଆସିଲେ ତ ମୁଁ ନିଶ୍ଚୟ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।